ସାକ୍ଷୀଗୋପାଳ ସରକାରୀ ବିଦ୍ୟାଳୟ ହେବ ଉନ୍ନତ ମାନର ଆଉ ତିଆରି ହେବ ପିଲାଙ୍କ ଭବିଷ୍ୟତ। ଏହାକୁ ନେଇ ରାଜ୍ୟ ସରକାରଙ୍କ ଗଣଶିକ୍ଷା ମନ୍ତ୍ରୀ ବାହାସ୍ଫୋଟ ମାରୁଥିବା ବେଳେ ରାଜ୍ୟରେ ଅନେକ ବିଦ୍ୟାଳୟ ଏବେ ଭାଙ୍ଗିରୁଜି ପଡ଼ିଛି। 1965 ମସିହାରେ ସ୍ଥାପିତ ସତ୍ୟବାଦୀ ସାଣ୍ଡରା ପଞ୍ଚାୟତ ଓଟରକେରା ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଶୁଣୁନି ପ୍ରଶାସନ। ଟିକେ ବର୍ଷା ହେଲେ ଶ୍ରେଣୀଗୃହ ମଧ୍ୟରେ ପାଣି ଗଳୁଛି, କାନ୍ଥ ଫାଟି ଆଁ କରିଛି। ଆଜବେଷ୍ଟରେ ସୂର୍ଯ୍ୟ ଚନ୍ଦ୍ରଙ୍କ ଅବାଧ ପ୍ରବେଶ ହେଲେ ଗ୍ରାମବାସୀ ଓ ବିଦ୍ୟାଳୟ କମିଟିର ଅଭିଯୋଗ ପରେ ମଧ୍ୟ ନୀରବ ବସିଛି ଗଣଶିକ୍ଷା ବିଭାଗ। ସରକାରୀ ବିଦ୍ୟାଳୟରେ ଅବ୍ୟବସ୍ଥାକୁ ନେଇ ଅନେକ ପିଲା ଏବେ ବେସରକାରୀ ବିଦ୍ୟାଳୟକୁ ଆପଣେଇ ନେଉଛନ୍ତି। ମାତ୍ର ଘୋଷଣା ଅନେକ ଆଉ ଫଳ ଶୂନ, ଯାହା ଆଜି ଏଠି ପ୍ରମାଣିତ। ବିଦ୍ୟାଳୟ ଅଛି, ହେଲେ ପିଲାମାନଙ୍କ ସୁବିଧା ପାଇଁ ପରିସ୍ରାଗାର ବା ପାଇଖାନାର ସୁବିଧା ନାହିଁ। ଦୀର୍ଘ ଦିନ ହେବ ଭାଙ୍ଗିରୁଜି ଅଧା ଭଗ୍ନ ଅବସ୍ଥାରେ ପଡ଼ି ରହିଛି ପାଚେରୀ। ପାଖରେ ରହିଛି ଏକ ପୋଖରୀ, ଆଉ ବିପଦପୂର୍ଣ୍ଣ ଅବସ୍ଥାରେ ପିଲାମାନେ ଶୌଚ ହେବା ପାଇଁ ପୋଖରୀକୁ ଯାଉଛନ୍ତି। ଅନ୍ୟପଟେ ବିଦ୍ୟାଳୟରୁ ବାରମ୍ବାର ଶିକ୍ଷକ ବଦଳିକୁ ନେଇ ମଧ୍ୟ ଅଭିଯୋଗ ହେଉଛି।
ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୁଁ ପଢ଼ୁଛି।
ଆଚ୍ଛା, ତମ ସ୍କୁଲରେ କେମିତି କ'ଣ ସବୁ ସୁବିଧା ରହିଛି ତମମାନଙ୍କ ପାଇଁ? ଲାଟ୍ରିନ୍ ବାଥରୁମ୍ ହଉ ବା ଘର, ଭଲ ଘର ହଉ, ପାଠ ପଢ଼ିବା ପାଇଁ କ'ଣ କ'ଣ ସୁବିଧା ରହିଛି?
ସୁବିଧା ରହିଛି ତ, କିନ୍ତୁ ବର୍ଷା ହେଲେ ପାଣି ଗଳୁଛି। ଆମ ବ୍ଲାକବୋର୍ଡ଼ ବି ଏବେ ପର୍ଯ୍ୟନ୍ତ ତିଆରି ହେଇପାରୁନି। ଏମିତି ସବୁ ହେଇଛି।
କ'ଣ କ'ଣ ସବୁ ଲାଟ୍ରିନ୍ ବାଥରୁମ୍ କେମିତି ତମର ସବୁ କ'ଣ ଅଛି ଏଠି ସୁବିଧା?
ଲାଟ୍ରିନ୍ ବାଥରୁମ୍ ସୁବିଧା ଜମା ନାହିଁ।
ଘର ଅବସ୍ଥା ସବୁ କେମିତି ରହିଛି କେମିତି?
ଘର ଅବସ୍ଥା ସବୁ ପାଣି ସବୁ ଭାଙ୍ଗିକି ସବୁ ଅବସ୍ଥା ପୁରା ଜମା ଭଲ ନାହିଁ। ବର୍ଷା ହେଲେ ପାଣି ପୁରାପୁରି ଗଳୁଛି ଆମରି।
ନା, ପ୍ରଶାନ୍ତ ପ୍ରଧାନ। ମୁଁ ଏଟୋକରା ସ୍କୁଲର ପ୍ରେସିଡେଣ୍ଟ ଅଛି।
କ'ଣ ଅସୁବିଧା ରହିଛି?
ଅସୁବିଧା, ସ୍କୁଲର ପିଲାଙ୍କର ପାଠ ପଢ଼ିବା ପାଇଁକା ମୁଖ୍ୟ ହେଉଛି ଘର ନାହିଁ। ଘର ହେଉଛି ମାତ୍ରକ 8 ବଖରାରୁ 4 ବଖରା ଘର ଆଜବେଷ୍ଟ ଉଡ଼ିଯାଇଛି ଫନି ବାତ୍ୟାଠୁ। ଆଉ 4 ବଖରା ଘରରେ 8ଟି କ୍ଲାସ୍ ହେଉଛି। ତାପରେ ଅଫିସଟି ବି ନାହିଁ ପିଲାଙ୍କର, ଶୌଚାଳୟ ନାହିଁ, ଲାଟ୍ରିନ୍ ନାହିଁ। ପିଲା ବାହାରେ ଶୌଚାଳୟ ଯାଉଛନ୍ତି। ଏଠି ପୋଖରୀ ଫୋଖରୀ ଅଛନ୍ତି, ପିଲା ବି ପୋଖରୀ ଫୋଖରୀରେ ପଶି ଯାଉଛନ୍ତି ଶୌଚାଳୟ ପାଇଁ। ତାପରେ ଆଉ ହେଉଛି କ'ଣ ନା ଆମର ସାର୍ ବି ଏଠି ଅଭାବ ରହିଛନ୍ତି। 135 ଜଣ ପିଲାଙ୍କୁ ଏଠି ମାତ୍ରକ 5ଟି ସାର୍। 5ଟି ସାର୍ରେ ସେତେ ଭଲ ସାର୍ ବି ନାହାନ୍ତି। ତଥାପି ଅଛନ୍ତି ଦୁଇ ଚାରି ଜଣ, 2 ଜଣ ଖଣ୍ଡ ଅଛନ୍ତି, ଆଉ ଦୁଇ ତିନି ଜଣ ସେତେ ଭଲ ନାହିଁ। ପିଲା କ୍ଲାସ୍ ବି ଭଲ କରିପାରୁନାହାନ୍ତି। ଏମିତି ତ ସବୁ ସ୍କୁଲର ମୁଖ୍ୟ ସମସ୍ୟା ରହିଛି। ବାରମ୍ବାର ସମସ୍ତଙ୍କୁ ଜଣେଇଲା ପରେ, DO, BO, ଆମର ସ୍ଥାନୀୟ ସରପଞ୍ଚ ସମସ୍ତଙ୍କୁ ଜଣେଇଲା ପରେ ୟାର କିଛି ପଦକ୍ଷେପ ନେଉନାହାନ୍ତି।
ଆମର ସାନ ବିନ୍ଦାସପୁର ସଦାଶିବ ବେହେରା। ଆମର ଏଠି ପ୍ରତି 6 ମାସରେ ଥରେ ସାର୍ ଯୋଡ଼ିଏ ଲେଖା ସାର୍ ବଦଳ କରୁଛନ୍ତି। ବଦଳ କରିବା ପରେ BO ଅଫିସରେ ଜଣେଇଲୁ, ଯେଉଁଠି ଜଣେଇବା କଥା ସେଇଠି ପ୍ରଧାନ ଶିକ୍ଷକ ତାଙ୍କୁ ବି ଜଣେଇଲୁ, ଦରଖାସ୍ତ ଦେଲୁ, କଲେକ୍ଟର ବି ଜଣେଇଛୁ। ସବୁ ଜଣେଇଲା ପରେ ଏଠି କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ସେଠି ପ୍ରତି 6 ମାସରେ ଥରେ ବିଧାୟକ ବି ଜଣେଇଛୁ, ପ୍ରତି 6 ମାସରେ ଥରେ ଚେଞ୍ଜ ବଦଳ କରୁଛନ୍ତି। ଏଠି 125 ଜଣ ପିଲା ପଢ଼ୁଛନ୍ତି। ଏଠି କେତେ 4 ଜଣ ଶିକ୍ଷକ ଅଛନ୍ତି। ଏଠୁ ଖାଲି ପଡ଼ିଛି କେତେ ସିଟ୍। ଯେତେ କହିଲା ପରେ କିଛି ଶୁଣୁନାହାନ୍ତି। ଆଉ ଫନି ବାତ୍ୟାରେ 3 ବଖରା ଘର ଟୋଟାଲ୍ ଭାଙ୍ଗି ଯାଇଛି। ଭାଙ୍ଗିଯିବା ପରେ ଆଉ ଜେଇ ଆସିଲେ, ଇନକ୍ୱାରି କଲେ। ଆମେ ବ୍ଲକରେ, BO ଅଫିସରେ ସବୁ ଜଣେଇଲୁ। ସେ ଇନକ୍ୱାରି କରିବା ପରେ ସେ କହିଲେ ଯେ ଆମେ ଆସିକି ବ୍ୟବସ୍ଥା କରିଦେବୁ, 5Tରେ ଅଛି, ଆମେ କାମ କରିଦେବୁ। ଏପର୍ଯ୍ୟନ୍ତ କିଛି କାମ କରିନାହାନ୍ତି।
ସାକ୍ଷୀ ଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।